ଷ୍ଟିଭେଡୋର ବିବାଦ ପାଇଁ ବଦନାମ ହେଉଛି ପାରାଦୀପ ବନ୍ଦର। ଗତ 2 ଦିନ ହେଲା ବନ୍ଦରର CQ2 ବର୍ଥରେ ଅଟକି ରହିଛି ପାରାଦୀପକୁ ଲାଇମଷ୍ଟୋନ୍ ଆଣି ଆସିଥିବା ବିଶ୍ୱ ପ୍ରେରଣା ନାମକ ଜାହାଜ। ମାତ୍ର ସିୱେଜ୍ ଷ୍ଟିଭେଡର ସଂସ୍ଥାକୁ ଗାଡ଼ି ଦେବାକୁ ଡମ୍ପର ସଂଘ ମନା କରିଥିବାରୁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଗତ 10 ମାସ ହେଲା ସିୱେଜ୍ ସିପିଂ ଷ୍ଟିଭେଡର ସଂସ୍ଥା ଡମ୍ପର ସଂଘର 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାକି ରହିଛି। ଏପରିକି ତେଲ ଟଙ୍କା ମଧ୍ୟ ସଂସ୍ଥା ଦେଇନାହିଁ, ଯାହା ଖବର ରହୁଛି, ଯାହାକୁ ନେଇ ଡମ୍ପର ସଂଘ ଗାଡ଼ି ରିକ୍ୱେସନ୍ ଦେବାକୁ ମନା କରିଛି। ଏନେଇ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଏବଂ ଅତିରିକ୍ତ ଏସ୍ପି କମ୍ପାନୀ ଏବଂ ଡମ୍ପର ସଂଘ ମଧ୍ୟରେ ଆଲୋଚନା କରାଯାଇ ବକେୟା ଟଙ୍କାର 10% ବା 40 ଲକ୍ଷ ଦେବାକୁ ସିୱେଜ୍ ସିପିଂକୁ କୁହାଯାଇଥିଲା। ମାତ୍ର କମ୍ପାନୀ ସନ୍ଧ୍ୟା ସୁଦ୍ଧା ଏହି ଟଙ୍କା ଡମ୍ପର ସଂଘକୁ ଦେଇନାହିଁ ବୋଲି ସଂଘର ସଭାପତି ବିଜୟ ନାୟକ ପ୍ରକାଶ କରିଛନ୍ତି। ସେପଟେ ବର୍ଥରେ ଅଟକିଥିବା ଜାହାଜର ଭଡ଼ା ବାବଦକୁ ଲକ୍ଷାଧିକ ଟଙ୍କା କ୍ଷତି ହେଉଛି। ତେବେ ଦୀର୍ଘ ସମୟ ଆଲୋଚନା ପରେ ବିବାଦ ସମାଧାନ ନ ହେବାରୁ ଜାହାଜ ଅନ୍ୟ ବନ୍ଦରକୁ ଯିବାକୁ ସ୍ଥିର ହୋଇଛି ବୋଲି ଜଣାପଡ଼ିଛି।
ଆମେ କହିଲୁ, ତେଣୁ ଗୋଟେ କଥା କର, ଆମକୁ ଏପ୍ରିଲ, ମେ, ଜୁନ 3 ମାସରେ ଦିଅ, ମାନେ ପେମେଣ୍ଟ କର, ତା ପଛକୁ ଜାହାଜ ଲଗା, ଆମେ କାମ କରିବୁ। କିନ୍ତୁ ପରିତାପର ବିଷୟ, ସିଏ ଆମକୁ କଥା କହିକିରି ଗୋଟାଏ ଦିନ ଯାଇନାହାନ୍ତି, ଗୋଟେ ଟଙ୍କା ଦେଇନାହାନ୍ତି, ଜାହାଜ ଲାଗିକିରି ଆମକୁ ରିକ୍ୱେସନ ଦେବନି। ଦାଦାଗିରି ଭଳିଆ, ତମେ ଜାହାଜ ଲଗେଇ ପଇସା ନ ଦେଇ କାମ କରିବ। ଆମକୁ କାଲି ବହୁତ ପରିତାପ ବିଷୟ, ଆମକୁ ଏଡିଏମ୍ ମଧ୍ୟ ଡାକିଥିଲେ, ସିଏ ବି ମଧ୍ୟ ସେଇ କଥା କହିଲେ, ପେମେଣ୍ଟ ନ କରି ତମେ କାମ କେମିତି କରିବ? ଏଇଟା ବହୁତ ଦୁଃଖଦ ଘଟଣା ଯେ ସିଓ ଯେ ଆମ ସହିତ ପ୍ରତାରଣା କରୁଛି। ଆମେ ଆରଥର 17 ଲକ୍ଷ ତେଲ ପଇସା ବି ପାଇନାହୁଁ, 4 କୋଟି ଟଙ୍କା ଆଭରେଜ ପଇସା ତାଙ୍କ ଉପରେ ଅଛି, ସେ ପଇସା ପାଇନାହୁଁ। କିନ୍ତୁ ସେମାନେ ପଇସା ନା ଦବା ନା ଧରୁନାହାନ୍ତି, ଖାଲି କୁହନ୍ତି କାମ କର। ଏଟା ଭାଇ, ପଇସା ଲୋକ କ'ଣ ମାନେ ଭୋକରେ କାମ କରିବେ? ମାର୍ଚ୍ଚ 10 ତାରିଖ ଭିତରେ ସେ ଯଦି ଆମକୁ ପେମେଣ୍ଟ ନ କରେ, ଆମେ ତା ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ।